ସୁନୟନା, ସୁନୟନା।
ବୋଲୋ, କାହାର ଏତେ ସାହସ?
ମୋର।
ଗୁନଗୁନ, ତୁ? ହଁ, ତୁ ଏକା ଆସିଛୁ ନା ତୋ ସାଙ୍ଗରେ କିଏ ଆସିଛି?
ମୁଁ ଏକା କାହିଁକି ଆସିବି? ମୋ ସାଥିରେ ପରା କାର ଆସିଲା। ଘରୁ ବାହାରିଲି, କାରରେ ବସିଲି, ତାପରେ କାର ରାସ୍ତାରେ ଗଡ଼ି ଗଡ଼ିକା ଆସିଲା, ତାପରେ ତମ ଘର ସାମ୍ନାରେ ଅଟକିଲା, ତାପରେ କାରରୁ ବାହାରିଲି ଓ ଚାଲି ଚାଲିକି ଏଇ ପର୍ଯ୍ୟନ୍ତକୁ ଆସିଲି। ଆଉ କିଛି ପଚାରିବ?
ବାପରେ, ଛୋଟ ଓସ୍ତାଦ ବଡ଼ ଧମାକା। ତୁ ଆଇସ୍କ୍ରିମ କାଗଜ ତଳେ କାଇଁ ପକଉଛୁ? କିଏ ସଫା କରିବ?
କାଇଁ, ତମେ କ'ଣ କରୁଛ? ତମେ ସଫା କରିଦଉନ।
ମୁଁ ସଫା କରିବି? ମୁଁ ତୋ ମାର ମା, ତୋ ବୋପାର ଚାକରାଣୀ ନୁହଁ ଯେ ତୋ କଥା ଅନୁସାରେ କାମ କରିବି।
କ'ଣ କହିଲ? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କୁ ଫୋନ କରି କହୁଛି ଯେ ତମେ ତାଙ୍କ ବିଷୟରେ କ'ଣ କହୁଥିଲ।
ତୁ ମୋ ଧନଟା ପରା, ମୋ ସୋନା ଝିଅ, ମୋ ଧନ, ମୋ ଧନ, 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 ନା ଲୋ ନା। ତୋର ଯୋଉଠି ଇଚ୍ଛା ପକେଇବା କଥା ପକା, ସଫା ମୁଁ କରିଦେବି। ପକା ପକା, କିଛି ନାହିଁ, ପକା।
ଠିକ ଅଛି।
ପକା ପକା ପକା, ସବୁ ପକା, ମୁଁ ପୋଛିଦେବି, ପକା।
ଆଈ, ମତେ ଆଉ ଆଇସ୍କ୍ରିମ୍ ଖାଇବା ନାହିଁ, ମତେ ବହୁତ ଜୋରେ ଭୋକ ଲାଗୁଛି। କ'ଣ ଖାଇବାକୁ କରିଛ?
ମୁଁ କ'ଣ ପାଇଁ କରିବି? ନାଇଁ, ମୁଁ କ'ଣ କହୁଥିଲି କି ବଡ଼ ମାଇଁ ଭିତରେ ଅଛି, ତୁ ଯାହା କହିବୁ ସିଏ ତତେ ରାନ୍ଧିକି ଦବ। ଯା, ତାକୁ କହିବୁ।
Thank you.
ଏଠିକି ବକଟେ ଛୁଆ ମତେ ଧମକ ଦେଖାଉଛି, କିଛି କହିଲେ କହୁଛି ପାପା ଆଗରେ କହିଦେବି, ପାପା ଆଗରେ କହିଦେବି। ଯାଉନୁ କହିବୁ ତ ବାପାକୁ, ଦେଖିବି ମୋର ସେ କ'ଣ କରିବ। ଦେଖିବା।
ଆଈ, ଠିକ ଅଛି, ବାପାକୁ ଏବେ ସାଙ୍ଗେ ସାଙ୍ଗେ ଫୋନ କରି କହିଦଉଛି।
ହଁ, ମୋର ଭୁଲ ହେଇଗଲା, ମୁଁ ଖାଲି ଏମିତି କହିଦେଲି। ଯା ଯା, ତୁ ଖାଇବୁ, ଯା ଯା। କିଏ ବେ?
ମମି, ମୁଁ। ଟିକେ ଧୀରେ କହିଲେ ହବନି? ଶାଶୁ ଘରକୁ ଗଲେ ଶାଶୁର ବକ୍ ବକ୍, ଆଉ ତମ ପାଖକୁ ଆସିଲେ ତମର ବକ୍ ବକ୍। ତମ ସମସ୍ତଙ୍କର କଥା ଶୁଣି ମୋ ମୁଣ୍ଡ ଟିଣ ହେଇଗଲାଣି।
ମୋ କଥା ଏବେ ତତେ ବକ୍ ବକ୍ ଲାଗୁଛି, ଆଉ ମୋ ଉପରେ କ'ଣ ବିତୁଛି ସେ କଥା ଜାଣିପାରୁନୁ?
ମମି, ପ୍ଲିଜ।
ରଖ ତ ମମି। ବୁଝିଲୁ, ତୁ ଆଉ ତୋ ଝିଅ ଖଣ୍ଡିକ ଦୁଇ ଜଣ ସମାନ, କଥା କଥାରେ ଖାଲି ମତେ ଧମକ ଦଉଛ। ଶୁଣିଲୁ, ତୁ ପରା କାଲି ତ ଶ୍ୱଶୁର ଘରକୁ ଯାଇଥିଲୁ, ପୁଣି ଆଜି କ'ଣ ଚାଲି ଆସିଲୁ?
ଓହୋ, ମତେ ସେ କଥା ପଚାର ନା।
ବୁଝିଲୁ, ତୁ ପୁରା ବେକାରିଆଟା। ବାହାଘର ଆଗରୁ ବି ତୁ କୋଉ କାମକୁ ନଥିଲୁ କି ବାହାଘର ପରେ ବି ତୁ କୋଉ କାମକୁ ନୁହଁ।
ଟିକେ ଶୁଣ ନା ମମି।
ଛାଡ଼ ମ, ଛାଡ଼, ମମି ମମି।
ମମି, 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 ଆସ ଆସ, ଏଇଠି ଏଇଠି ବସ, ଏଇଠି ବସ। ଟିକେ ଶୁଣ ଶୁଣ, ଏତେ ରାଗିଲେ ବିପି ବଢିଯିବ।
ବଢି ଯାଉ।
ଓହୋ, ସବୁବେଳେ ନାକ ଉପରେ ରାଗ ଆଉ।
ତୁ ମତେ ଏବେ କିଛି କହନା, ମୁଁ ଏବେ ବହୁତ ଟେନସନରେ ଅଛି।
ତମେ ବିବେକ ପାଇଁ ଝିଅ ଖୋଜୁଛ ନା? ଝିଅ ଖୋଜିବା ସହିତ ଟିକେ ବୁଦ୍ଧି ଖଟାଅ।
ସେଇଟା ତ ଟେନସନ। ତୁ ମୋ ମନ କଥା ବୁଝିପାରିଲୁ, ଖୁସି ଲାଗିଲା।
ମୁଁ ପରା ତମ ଝିଅ, ତମ ମନ କଥା ଯଦି ମୁଁ ବୁଝିପାରିବିନି ତାହେଲେ କିଏ ବୁଝିବ କହିଲ?
ଏବେ ବିବେକ ହିଁ ମୋ ଆଶା ଭରସା। ଯିଏ ଆମ କଥାରେ ଉଠ ବସଉଥିବ ସେମିତି ଝିଅ ଦେଖି ବିବେକର ବାହାଘର କରିଦେଲେ ମୋ କାମ ଗଲା।
ବିବେକ ଆସିଗଲେଣି ମାନେ ଏଥର ବି ସେ ୱିନର।
ଲାଷ୍ଟ ଟ୍ରାକ୍ ଯାଇ ପହଞ୍ଚିଲେ ତ?
ଆବେ ଆଜି ଯାଏଁ ସେମିତି କେବେ ହେଲାଣି ନା ଆଜି ହବ? ଏ ବିବେକ ଚୌଧୁରୀ ହେଉଛି ଗୋଟେ ଲଗାମ ଛଡ଼ା ଘୋଡ଼ା, ତାକୁ ଆଜି ଯାଏଁ କେହି କେବେ ବି ଲଗାମ ଦେଇ ରଖିପାରିନାହାନ୍ତି। ଆଉ ତୁ ତ କଲକା ଛୋକରା ବେଟା, ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ତୁ ମନେ ମନେ ଭାବି ନେଇଛୁ ଆଜିର ରେସିଂରେ ତୁ ୱିନର ହବୁ।
ମନେ ମନେ କ'ଣ ବେ, ଆଜି ରେସ୍ରେ ମୁଁ ହିଁ ୱିନର।
ଆଉ ଯଦି ୱିନ୍ ନ କରିପାରିଲୁ ତାହେଲେ ଅସୀମା ମୋତେ କିସ୍ କରିବ।
ଓ kiss, all right, done.
Vivek, ତମେ?
Don't worry baby, relax, ସେମିତି କିଛି ବି ହବନି।
ସେମିତି ହିଁ ହବ। ଆଜି ରେସିଂରେ ମୁଁ ୱିନ୍ କରିବି ଆଉ ଅସୀମା ଠାରୁ ମୁଁ କିସ୍ ନେବି।
ଆଉ ଯଦି ୱିନ୍ ନ କରିପାରିଲୁ ତାହେଲେ ମୋ ବେବି ତୋ ଗାଲକୁ ଗୋଟେ ଜମେଇକି ଚାପଡ଼ାଟେ ମାରିଦେ। ଡନ୍।
ଡନ୍।
3, 2, 1.
ବିଦ୍ୟା, ତୁ ଏଠି?
Hi ସୁନୟନା, how are you?
Fine. ଆଉ ତୁ କେମିତି ଅଛୁ?
I am absolutely fine. I met you after a long time.
Vidya, ବାह, ତୁ ତ ବହୁତ ବଢିଆ ଇଂଲିଶ କହୁଛୁ। ତତେ ପୁରା ଇଂଲିଶ ଆସିଗଲାଣି?
ପୁରା ତ ନୁହଁ, ବଟ୍ 70% ଟୁ 80% ମୁଁ ଶିଖିଗଲିଣି।
ବାह ବିଦ୍ୟା, ଭେରି ଗୁଡ୍, ବ୍ୟୁଟିଫୁଲ। ଆଚ୍ଛା, ମୁଁ ତ ଶୁଣିଥିଲି ତୋର ବାହାଘର ଠିକ ହେଇଯାଇଥିଲା। ମୁଁ ବି ଇଂଲିଶ ଶିଖିବାକୁ ଚାହୁଁଛି, ମତେ କହ ନା କୋଉଠି ସେ ଜାଗା?
ଦେବା ସାରଙ୍କ କୋଚିଂ ଇନଷ୍ଟିଚ୍ୟୁଟ୍।
ଦେବା ସାର୍, ସେ କୋଉଠି ରହୁଛନ୍ତି?
ଏଇ ମାର୍କେଟରୁ 1 କିଲୋମିଟର ଆଗକୁ ଗଲେ ରାମପୁର ମାର୍କେଟ, ସେଇଠି ତାଙ୍କ ଇନଷ୍ଟିଚ୍ୟୁଟ୍ ଅଛି। ଆଚ୍ଛା ହଉ, ମୋର ଲେଟ୍ ହେଲାଣି, ମୁଁ ଆସୁଛି। See you again, bye.
Bye. ବଡ଼ମା କହୁଥିଲେ 16 ସୋମବାର କଲେ ମନସ୍କାମନା ପୂର୍ଣ୍ଣ ହେଇଯାଏ। ମତେ ଲାଗୁଛି ଆଜି ମୋ ମନସ୍କାମନା ପୂର୍ଣ୍ଣ ହେଇଯିବ। ମତେ ଯେତେ ଜଲ୍ଦି ହବ ଦେବା ସାର୍ଙ୍କ ସହ ଦେଖା କରିବାକୁ ପଡ଼ିବ। Thank you, thank you ଭୋଳା ବାବା।
କ'ଣ ହେଇଛି ସୁନୟନା? କ'ଣ ଭାରି ଖୁସି ଜଣା ପଡୁଛୁ?
ବଡ଼ମା, ମୁଁ ତମକୁ ସବୁ କହିବି, ତମେ ଆଗ ଆସ ମୋ ସହିତ।
କୁଆଡ଼େ?
ଆରେ ଆସ, ମୁଁ କହୁଛି, ଆସ।
ଆରେ କହୁନୁ।
ଗାଡ଼ିଟାକୁ ଏବେ ହିଁ ବନ୍ଦ ହବାର ଥିଲା।
ତେଲରେ ପାଣି କୋଉଠୁ ଆସିଲା? ଭାଇ, ଟ୍ୟାଙ୍କଟା ଫୁଲ୍ କରିଦେଲ।
ମେସିନ୍ ସେଠି ଅଛି, କାଉଣ୍ଟରକୁ ଯାଇ ବିଲ୍ ନେଇ ଆନ୍ତୁ।
ଅଲ୍ ରାଇଟ୍, ମୁଁ ବିଲ୍ଟା ନେଇକି ଆସୁଛି।
ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ବାହାରେ।
ବିବେକ, ସମସ୍ତେ ଆସିଗଲେଣି, ରେସିଂ ଆରମ୍ଭ ହବ, ଜଲ୍ଦି ଚାଲ।
ହଁ, ଚାଲ ଭାଇ, ବିଲ୍ଟା।
ଏବେ କ'ଣ କରିବୁ ବିବେକ ଚୌଧୁରୀ? ମୁଁ ହେବି ଆଜିର ୱିନର।
ଭାଇ, ଏଠି ଚୌଧୁରୀ କୋଚିଂ ଇନଷ୍ଟିଟ୍ୟୁଟଟା କୋଉଠି କହିପାରିବେ?
ଏପଟେ ଜଷ୍ଟ 100 ମିଟର ଆଗକୁ ଗଲେ ଲେଫ୍ଟ ସାଇଡ଼ରେ ଗୋଟେ ରାସ୍ତା ପଡ଼ିବ, ସେଇଠି କୋଚିଂ ଇନଷ୍ଟିଚ୍ୟୁଟ୍ଟା ପଡ଼ିବ।
Thank you.
Congratulation Vivek.
Thank you.
Finally ତମେ ଜିତିଗଲ। I love you.
Thank you so much. ଚାଲ। କ'ଣ ହେଲା? ତତେ କହିଥିଲି ନା ଆଜି ରେସ୍ରେ ମୁଁ ହିଁ ୱିନର ହେବି। ଦେଖିଲୁ ତ? ଗେଟ୍ ରେଡି ନାଓ। ଏବେ ମୋ ବେବି ତତେ ଗୋଟେ ଜବରଦସ୍ତ ଥାପ୍ପଡ଼ ମାରିବେ।
ବିବେକ, ଏତେ ପିଲାଙ୍କ ଆଗରେ ଥାପଡ଼ ମାରିବାଟା ମତେ କାହିଁ ଠିକ୍ ଲାଗୁନି। ସେଥିପାଇଁ ମୁଁ ଆଉ କିଛି ଭାବିଛି।
100% ସିଓର। ଆମେ ଜିତିଛନ୍ତି ଯେତେବେଳେ ଆମେ କିଛି ବି କରିପାରିବା।
ମୁଁ ତୋତେ ଛାଡ଼ିବିନି ବିବେକ ଚୌଧୁରୀ। ତୋରି ଆଖି ସାମ୍ନାରେ ଏ ଅସୀମା ମୋ ଗାଲରେ କିସ୍ କରିବ, ଆଉ ଏଇଟା ହଉଛି ମୋର ଓପନ ଚ୍ୟାଲେଞ୍ଜ।
ଆବେ ସାଙ୍ଗ, ଆରେ ଆମ ଆଡ଼େ ଟିକେ ଦେଖ ମ। ଆରେ ଆରେ, ତମେ ରାଗୁଛ କ'ଣ ମ? ଆମେ କ'ଣ ଏତେ ଖରାପ? ହଁ, କାଶ କାଶ ମୁଁ ସେ ବହି ହେଇଥାନ୍ତି ଆଉ ତମର ସେ ନରମ ନରମ ଜାଗାରେ ଗରମ ଗରମ ଉଷୁମ ପାଇଥାନ୍ତି।
ଆଉ ରାଗନି ମୋ ଫୁଲଝରି। ଓ ଖୁବ ସୁନ୍ଦର ସୁନ୍ଦର ଗାଲ, ପୁରା ସେଉ ଭଳିଆ ହେଇଛି।
ଯଦି ତମମାନେ ଝିଅମାନଙ୍କୁ ଖରାପ ନଜର ଦେଖିଛ, ତାହେଲେ ତମମାନଙ୍କୁ ମାରିବିନି, ସିଧା ଆଖି ଦିରେ ତାଡ଼ି ଆଣିବି।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ, ଆଉ କେବେ ଏମିତି ଭୁଲ ହବନି, ଛାଡ଼ି ଦିଅନ୍ତୁ ଭାଇ। ଆବେ ଆଣିଛୁ କଣ? ଚାଲ ଜଲ୍ଦି।
ତମମାନେ ଏଥର ଆସିପାର। ଆପଣମାନେ ଯାଆନ୍ତୁ। ଆପଣମାନେ ଏଥର ଯାଆନ୍ତୁ। May I help you? ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ କି?
ଆମେ ଆପଣଙ୍କଠୁ କିଛି ବି ସାହାଯ୍ୟ ନେବାକୁ ଚାହୁଁନୁ। ଆମର କେବଳ ଦେବା ସାର୍ଙ୍କ ପାଖରେ କାମ ଅଛି।
ମୁଁ ହିଁ ଦେବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।